ଆଜି ଆମେ ଗୋଟେ ନୂଆ ବ୍ଲଗ୍ କରିବାକୁ ଯାଉଛୁ, କାରଣ ଆଜି ଆମ ସାନ ଭାଇର ବର୍ଥଡ଼େ। ଆଉ ସିଏ ବି ନିହାତି ଭାବେ ଜାଣିନି ତା ବର୍ଥଡ଼େ ଆଜି ବୋଲି। ଆମେ ତା ବର୍ଥଡ଼େଟାକୁ ଆଜି ୱିଶ୍ କରିବୁ। ଆଉ ଘରେ ମୁଁ ଯେହେତୁ ପଚାରିଥିଲି ଆଜି ସୌର ବର୍ଥଡ଼େ କେଉଁଦିନ, ମାଇଁ କହିଥିଲେ ଆଉ 8 ଦିନ ପରେ ପଡ଼ିବ, ଯାହାକି ଆଜି ସେ ଦିନ ଆଇଛି। ଆଉ ବର୍ଥଡ଼େରେ ଆଜି ତା ପାଇଁ ଆମେ ଗୋଟେ ସରପ୍ରାଇଜ୍ ରଖିଛୁ। କେକ୍ ଫେକ୍ କାଟିକି ଆଜି ଗୋଟେ ବଡ଼ ପାର୍ଟି ଆୟୋଜନ କରୁଛୁ। ଆଉ ସିଏ ବି ଜାଣିନି ଯେ ଆଜି ଏଭଳିଆ ପାର୍ଟି ହେବ ବୋଲି, ସିଏ ଏପର୍ଯ୍ୟନ୍ତ ଜାଣିନି। ଆଉ ବର୍ତ୍ତମାନ ଆମେ ଜାଣୁଛୁ। ଆଉ ମୋତେ ତା ସାଙ୍ଗ ଗୋଟେ କହିଥିଲା ଯେ ଲିକୁ, ଆମେ ଏଥର ସୌର ବର୍ଥଡ଼େଟା ପୁରା ଭଲ ଭାବରେ କରିବା। ତାପରେ ହେଲା, ସାହିଲି, ଏଠିକି ଆଇଲୁ। ତାପରେ ବର୍ତ୍ତମାନ ଇଏ ହେଉଛି ତା ସାଙ୍ଗ। ବର୍ତ୍ତମାନ ସେ କହିଲା କେକ୍ ଫେକ୍ କାଟିକି ଆଜି ଗୋଟେ ଧୂଆଁ କରିବା। ଆଉ ଆଜି ଗୋଟେ ଧୂଆଁ କରିବା ତ।
ଭାଇର କେତେ ଦିନ ପରେ ଜନ୍ମଦିନ?
କେକ୍ଟା କୋଉଠିକି ଆଣିବାକୁ ଯିବା?
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ପଳେଇବା। ମହାଲକ୍ଷ୍ମୀ ପୁରା ଟୋଟାଲ ଉପରେ ଆଜି ଧୂଆଁ ହବ ପୁରା
ଭାଇର କେତେ ଦିନ ପରେ ପୁଣି
ଭାଇର ଆଜି ବର୍ଥଡେ, ମାନେ ଟୋଟାଲ ତାକୁ ଆଜି 18 ବର୍ଷ ହେଲା। ମାନେ ସେ 18 ବର୍ଷରେ କେବେ ବି ବର୍ଥଡେ ହେଇନି। କାରଣ ସିଏ ମୋ ସାନ ଭାଇ, କିନ୍ତୁ ମୁଁ କେବେ ବି ଜାଣିନି ତା ବର୍ଥଡେ କେଉଁଦିନ। ଆମେ ବହୁତ ଦିନ ହେଲା, ଆମେ ବହୁତ ଦିନ ତଳୁ ଭାବି ଯାଇଛୁ ଗୋଟେ ତା ଗୋଟେ କେକ୍ ଫେକ୍ କାଟିକି ଗୋଟେ ଧୂଆଁ କରିବୁ, କିନ୍ତୁ ତାର ବର୍ଥଡେ କେହି ମନେ ରଖିନଥାନ୍ତି। ବର୍ଥଡେ ଗଲା ପରେ ଆମେ ସବୁ ଜାଣିପାରୁ। ଆଉ ଏଇଥିରେ କିନ୍ତୁ ଏ ବର୍ଷ ଯେମିତି ହେଲେ ତାର ଭଲ ହିଁ କରିବା।
ଏ ବର୍ଷ କହିଛି,
ଆଉ ତା ବର୍ଥଡେଟା ଯେମିତି ବର୍ଥଡେ ଭଳିଆ ହବ। ଆମେ ବର୍ତ୍ତମାନ ବି କେକ୍ ପାଇଁ ଚାଲ।
ଚାଲୁ
ଯିବା ତ
ଚାଲ ଯିବା। ଆଉ
ବର୍ତ୍ତମାନ ଆମ ଗାଁ ବାଟ ଦେଇକି ତ ଆଜି କିନ୍ତୁ ପାର୍ଟିଟା ଯେମିତି ପାର୍ଟି ଭଳିଆ ହବା ଦରକାର।
ହଁ।
ବଜାର ବହୁତ ଜାମ୍, ମୁଁ କହିବି। ବଜାର ଭାରି ଜାମ୍ ଖାଇଲି ନା।
ବଢ଼ିଆ ଜାଗା କି ଲୋକ।
ଭାରି କଷ୍ଟ, ଗହଳିରେ ଚଲେଇବାକୁ ଭାରି କଷ୍ଟ ହେଉଛି। ଜାମ୍ ଜାମ୍ ବି ଲାଗୁଛି। ଆଗକୁ ଦେଖି ଜାମ୍, ଭାଇମାନେ ସବୁ ଦେଖନ୍ତୁ ବଜାର କେତେ ଜାମ୍ ରହୁଛି।
ଏବେ ଫାଙ୍କା ହେଇଗଲା, ଲୋକ ଆଗରେ ଅଛନ୍ତି।
ଟ୍ରକ୍ ଯାଉଛି। ପେଟ୍ରୋଲ ଟିକେ ପକେଇଦେବା ସେଇନି।
ଆଉ ପକେଇଦିଅ, ଗାଡ଼ି ତେଲ ନାହିଁ।
ତେଲ ଟିକେ ପକେଇବା, ଯେହେତୁ ଗାଡ଼ି ଚଲେଇବେ ତ ପେଟ୍ରୋଲଟା ନିହାତି ଦରକାର ନା। ଆମେ ବସିକି ଆଇଛେ, ପେଟ୍ରୋଲ ଟାଙ୍କି ବି ଜାମ୍ ଅଛି। ଆମେ ତେଲ ତ ପେଟ୍ରୋଲ ତ ପଡ଼ିଗଲା। ଆମେ ଏଇନା ମହାଲକ୍ଷ୍ମୀକି ଯିବା। ମହାଲକ୍ଷ୍ମୀରେ ବର୍ତ୍ତମାନ ଆସିକି କେକ୍ ବି ଆଇଲା ବେଳେ ଆମର ସେ ଭାଇଙ୍କର ଚିହ୍ନା ପରିଚୟ ଭାଇ ଆମର, ତାଙ୍କ ରେଷ୍ଟୁରାଣ୍ଟ ଦେଖିବା ପାଇଁ ଭାଇ ଆମକୁ ଡାକିକି ନେଉଛନ୍ତି। ଆମେ ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ଯିବା, ରେଷ୍ଟୁରାଣ୍ଟ ଟିକେ ଦେଖିବା।
ଆସ।
ଆସ ଭାଇ। କୋଉ ଦିନଠୁ ଇଏ ହେଲେଣି?
ହେଲାଣି ଆଜିକି 5 ଦିନ ହେଲାଣି।
ଆଉ ମୁଁ ତ ସବୁବେଳେ ଆସିପାରୁନି ବୋଲି ଆଉ ଭାଇଙ୍କ ରେଷ୍ଟୁରାଣ୍ଟ ବି ମୁଁ କେବେ ଦେଖିପାରିନି। ଆଜି ଆସିକି ବହୁତ ଖୁସି ମୁଁ ଆଜି। ଭାଇ, କୋଉ ପଟେ? ଏପଟଟା ବୋଧେ। ଆସୁନା ଭାଇ, ଆସ। ଭାଇଙ୍କ ରେଷ୍ଟୁରାଣ୍ଟ ଦେଖିଦିଅ, ବହୁତ ବଢ଼ିଆ ଆଗରେ ଭାଇ କରିଦେଇଛି ରେଷ୍ଟୁରାଣ୍ଟ। ଭାଇଙ୍କର ମୁଁ ଟିକେ ବାଗେଇ ଉଠି ଉଠି ଆସ ଯିବା। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ପାଇଁ ଆମେ କେକ୍ଟା ଆମେ ନେବୁ ବର୍ତ୍ତମାନ ପାଇଁ।
ଦେଖେଇ।
ତାପରେ ପଛକୁ ଆଡ଼ୁ, ତାପରେ ପଛକୁ ଆଡ଼ୁ। କେକ୍ ସିଲେକ୍ଟ ହେଇଗଲା। ବର୍ତ୍ତମାନ ପାଇନାପଲ୍ଟା, ଭାଇ, ପାଇନାପଲ୍ଟା କାଟିଦିଅ। ପାଇନାପଲ୍ଟା ବର୍ତ୍ତମାନ ନାଁଟା ଲେଖିକି ପୁରା ଟୋକାର ଯେମିତି ଗୋଟେ ବର୍ଥଡେଟା ଆଜି ବର୍ଥଡେ ଭଳିଆ ହେବ। କିନ୍ତୁ ତୋ ଭାଇ ଆଜି ଗୋଟେ ସେଲିବ୍ରେସନ୍ କଲା। ଭାଇ ବର୍ତ୍ତମାନ ବି ନାଁ ଲେଖିବାକୁ ଗଲେ, ନାଁ ଲେଖା ହେଉଛି। ଆଉ ଭାଇଙ୍କର ରେଷ୍ଟୁରାଣ୍ଟ ତ ଦେଖିଥିଲେ, ଏବେ ବର୍ତ୍ତମାନ ତାଙ୍କ ଦୋକାନ ଦେଖ, ବଢ଼ିଆ ଭାବରେ ସୁନ୍ଦର ଭାବେ ସଜିଆ ହେଇଛି। ତାଙ୍କ ସାନ ଭାଇ ଏଠି ବଇଛନ୍ତି। ଆଉ ଟୋପି ଗୋଟେ ଦିଅ ଭାଇ, ଟୋପି ଗୋଟେ ଦିଅ। ଆମର ବର୍ତ୍ତମାନ ପାର୍ସଲ ହେଇଗଲା। ଆମେ ବର୍ତ୍ତମାନ କେକ୍ ରେଡ଼ି। ଆଉ ଭାଇମାନଙ୍କ ସାଥିରେ ବହୁତ ମଜାମସ୍ତି ହେଇଗଲା। ଆମେ ବର୍ତ୍ତମାନ ଯିବାକୁ ବାହାରିଲୁ, ବହୁତ ଅନ୍ଧାର ହେଇଯିବ, ନହେଲେ ଆମକୁ ଡର ମାଡ଼ିବ, ଭୂତ ବାହାରିବ ଭାଇ। ଗାଁକୁ ଯିବୁ ହେରି, ତାପରେ ଆମର ସିଆଡ଼େ ପାର୍ଟି ଷ୍ଟାର୍ଟ ହେବ। ପିଲେ, ସାଇଡ଼୍ ହେଇକି ଯାଅ। ଆମେ ଗାଁ ପାଖାପାଖି ପହଞ୍ଚିଗଲାଣୁ। ହେଇଗଲା, ପାଖେଇଗଲା।
ଆଉ ଆମେ ହେଲୁ ବଣ୍ଟି, ଆଜି ପାର୍ଟି ହବରେ ଆସିବୁ। ତାର ଆମେ ଆସିଲୁ ଆର ଆମ ଘର ହେଇଗଲା ଏଇଠି। ଖରା ଟିକେ ବୁଲେଇ ଦିଅ। କେହି ନାହାନ୍ତି, ଲାଇଟ୍ ଦେଇନି।
ସେଠି ଦିଅ ଭିତରେ।
ଲାଇଟ୍ଟା ମାରିଦେବା। ଅନ୍ଧାର ହେଇଛି, ଅନ୍ଧାର। ଫ୍ରିଜଟା କେକ୍ଟା ରଖିଦେଲ ହେଇଛି, ସବୁ ରେଡ଼ି ହେଲା। ଆଉ ଫ୍ରିଜଟା ଆଣେ, ଫ୍ରିଜରୁ କେକ୍ଟା ଆଣେ।
ଆସିଗଲା।
ହଁ, କେକ୍ ଆଇଲା ହାରି। ଖୋଲ ଖୋଲ ଖୋଲ। ସବୁକୁ ଡାକିବ ଟିକେ, ସବୁକୁ ଡାକ, ସବୁ ଡାକିବା ଟିକେ ଏଥରିକ। ସବୁ ତ ରେଡ଼ି ହେଲେଣି। ଆଉ ହଁ, ଛୋଟିଆ କେକ୍ ଦେଖାଗଲା କି ସେଦିନ ବଡ଼ ଦେଖାଯାଉଥିଲା।
ଟୁ ସବୁ ମୁଁ ଫୋନ୍ କରୁଛି ହେଲା।
ହୁଁ, ସବୁ ଟିକେ ଫୋନ୍ କର ଗୋଟେ। ଏଇଟା କାଟ, ଏଇଟା କାଟ।
6680460।
ମତେ ଏଇଟା ଦେ, ମୁଁ ଖୋଜିବି ଏଇଟା। ମୁଁ ଏଇଟା ବି ନେବି, ମୁଁ କାଟିବି।
ସବୁ ଫୋନ୍ କଲୁ ଟି? ହଉ, ଲଗା ଲଗା।
ହ୍ୟାଲୋ।
ଲଗେଇ ଦିଅ ସବୁଥିରେ। ହ୍ୟାଲୋ।
ହଁ।
ଆଉ ଟିକେ ଘରକୁ ଆଇଲୁ।
କଣ ପାଇଁ?
ତୁ ଆସୁନୁ ଟିକେ।
ହଉ, ଯାଉଛି ଯାଉଛି ଆଉ।
ଆ, ଆଉଛି ଆଉଛି ରେ, ଆଉଛି।
ଯାଉଛି। କୋଉଥିରେ?
ସରପ୍ରାଇଜ। ଆଜ୍ଞା, ବର୍ଥଡେ କେକ୍ କାଟିବା। ଆରେ ଇଏ ତୁ କାଇଁ ଦଉଛୁ?
Happy
To you.
ଆଗ।
ଟିକେ ବୋଳି ଦିଅ ମୁହଁରେ। Happy birthday to you.